ଏବେ ମୋ କଥା ମନ ଦେଇ ଶୁଣ। ତୁ ଏମିତି ତ ଲୋକମାନଙ୍କୁ ଲୁଚି ଚପି ଫୋନ କରିବା ବନ୍ଦ କର। ଆଜି ଜଣେ ଆସିଥିଲା, ତାକୁ ମାଡ଼ ମାରି ଏଠୁ ବାହାର କରିଦେଲେ। ଆଉ ଯିଏ ବି ଆସିବ ସେ ଏମିତି ମାଡ଼ ଖାଇବ। ଆଉ ସବୁଠୁ ବଡ଼ କଥା ହେଲା, ତୁ ଆଉ ତୋ ଆଦି ବହୁତ ବଡ଼ ଅସୁବିଧାରେ ପଡ଼ିଯିବ।
ମୁଁ କାହାକୁ ବି ଫୋନ କରିନି ପୂଜା।
ଆଚ୍ଛା, ଆଉ ସିଏ ତାହେଲେ କ'ଣ ମନକୁ ଆସିକି ତୋ କଥା ପଚାରୁଥିଲା?
ମୁଁ କିନ୍ତୁ କାହାକୁ ବି ଫୋନ କରିନି ପୂଜା, ମତେ ବିଶ୍ୱାସ କର।
ଶୁଣ, ତୋ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯାହା କହିଲି ସେସବୁକୁ ମନେ ରଖିବୁ, କିଛି ବି ଏପଟ ସେପଟ କାମ କରିବୁନୁ।
ପୂଜା, ପୂଜା, ଠିକ ଅଛି, ମତେ ଖାଲି କୁହ ମୋ ପାଇଁ କିଏ ଆସିଥିଲା? ପୂଜା, ପୂଜା, ମତେ କୁହ। ପୂଜା, ପ୍ଲିଜ ମତେ କୁହ ମୋ ପାଇଁ କିଏ ଆସିଥିଲା? ପୂଜା, ପୂଜା, ପ୍ଲିଜ କୁହ ମୋ ପାଇଁ କିଏ ଆସିଥିଲା? ପୂଜା।
ଆଜି ବଞ୍ଚିଗଲୁ, ଆଉ ଦିନେ ଏ ଜାଗାକୁ ଆସିଛୁ ଆଉ ବଞ୍ଚିକି ଫେରିବୁ ନାହିଁ। ଚାଲ।
ଏଲି, ଚାଲ ଏଠୁ। ସତୀଶ ଠିକ ହେଇଯିବେ, ତମେ ଚାଲ, ଚାଲ ଏଠୁ। ମୁଁ ବୁଝିପାରୁଛି ଏଲି, ଏ କାମ ତମ ପାଇଁ ସହଜ ନୁହଁ, କିନ୍ତୁ ଆମକୁ ଯିବାକୁ ପଡିବ ଏଲି। ଆମେ ତାଙ୍କ ପାଇଁ କିଛି ବି କରିପାରିବାନି, ତମେ ଚାଲ ଏଠୁ।
ନାଇଁ ଭାଉଜ, ମୁଁ ଯାଇପାରିବିନି। ମୁଁ ତାଙ୍କୁ ମରିବା ପାଇଁ ଛାଡ଼ି ପାରିବିନି ଭାଉଜ, ଛାଡ଼ି ପାରିବିନି।
ତମେ ଯାଇପାରିବନି। ଏଲି, ବୁଝିବାକୁ ଚେଷ୍ଟା କର ଏଲି। ତମେ ତାଙ୍କୁ ସେଭ୍ କରିବାକୁ ଗଲେ ଆମେ ମାନେ ଧରା ପଡିଯିବୁ। ସତୀଶ ଜାଣିଯିବେ ଯେ ଆମେ ତାଙ୍କୁ ଫଲୋ କରିକି ଏଠିକି ଆସିଛୁ ବୋଲି। ଆଉ ସତୀଶ ଯଦି ରାଗରେ ଏ କଥା ଘରେ ଜଣେଇ ଦିଅନ୍ତି, ତାହେଲେ ଆମର କଣ ହବ ଏଲି?
ଭାଉଜ, ଭାଉଜ, ସତୀଶ ସେମିତି କରିପାରିବେନି। ଯଦି ଆମେ ଧରା ପଡିଯିବା ତାହେଲେ ସେ ବି ତ ଧରା ପଡିଯିବେ। ପ୍ଲିଜ ଭାଉଜ, ମତେ ଯିବାକୁ ଦିଅ, ମୋ ହାତ ଯୋଡୁଛି, ପ୍ଲିଜ ଯିବାକୁ ଦିଅ।
ଏଲି, ମୁଁ ହାତ ଯୋଡୁଛି ତମ ଆଗରେ, ମୁଁ ତୁମକୁ ଅନୁରୋଧ କରୁଛି, ପ୍ଲିଜ ଏମିତି ଭୁଲ କରନି, ପ୍ଲିଜ।
ଭାଉଜ, ତମେ କଣ କରୁଛ?
ଏ ସମାଜ ବହୁତ ଖରାପ ଏଲି। ନାରୀ ଆଉ ପୁରୁଷଙ୍କ ପାଇଁ ଏ ସମାଜର ବିଚାର ଅଲଗା। ଯଦି ଗୋଟେ ପୁଅ ଏଇ ଜାଗାକୁ ଆସେ ନା, ତାହେଲେ ତାକୁ ଏ ସମାଜ ସହଜରେ କ୍ଷମା କରିଦିଏ, କିନ୍ତୁ ଗୋଟେ ଝିଅ ସେ ଯଦି ଏଇ ଜାଗାକୁ ଆସେ ତାହେଲେ ଏ ସମାଜ ତାକୁ କଣ କୁହେ ଜାଣିଛ ଏଲି? ତାକୁ ଚରିତ୍ରହୀନା କୁହେ, କଳଙ୍କିନୀ କୁହେ ତାକୁ ଏଲି। ଆଉ ତାକୁ ଏ ସମାଜ କେବେ ବି ଅତି ସହଜରେ କ୍ଷମା କରେନି।
ମୁଁ ଜାଣେ ଭାଉଜ, କିନ୍ତୁ ସତୀଶ ମୋର ସ୍ୱାମୀ, ମୋର ସିନ୍ଦୁର, ମୋର ସବୁ କିଛି ଭାଉଜ। ତାଙ୍କୁ ବଞ୍ଚେଇବା ମୋର କର୍ତ୍ତବ୍ୟ।
ଆଉ ତମ ଅଭି ଭାଇ, ସେ ମୋ ପାଇଁ ମୋ ସିନ୍ଦୁର ଏଲି। ସେମିତିରେ ତ ସେ ମୋ ଉପରେ ସବୁବେଳେ ରାଗିକି ରହୁଛନ୍ତି, ଆଉ ଯଦି ସେ କଥା ଜାଣିପାରିଲେ ତାହେଲେ ସେ ନିଜେ ମୋ ମଥାରୁ ସିନ୍ଦୁର ପୋଛିଦେବେ ଏଲି। ଆଉ ମାମାଙ୍କୁ ମୋର ବହୁତ ଡର ଏଲି। ସେ ଯଦି ଜାଣିଯିବେ ତାହେଲେ। ଶୁଣ ଏଲି, ତମେ ତାଙ୍କର ଝିଅ, ସେ ତମକୁ କ୍ଷମା କରିଦେଇ ପାରିବେ, କିନ୍ତୁ ତାଙ୍କର ଏତେ ବଡ ହୃଦୟ ନୁହେଁ ଯେ ତାଙ୍କ ବୋହୂକୁ ସେ କ୍ଷମା କରିଦେବେ। ଏଲି, ଏଲି, ମୋ ସଂସାର ଏବେ ତମ ହାତରେ ଏଲି। ମୋ ସଂସାରକୁ ତମେ ଭାଙ୍ଗିବାକୁ ଦିଅନି ପ୍ଲିଜ ଏଲି। ଆଉ ତାପରେ ବି ଯଦି ତମେ ଯିବାକୁ ଚାହୁଁଛ ତାହେଲେ ଯାଅ, ଯାଅ।
ସତୀଶ ଫୋନ୍ ରିସିଭ୍ କରୁନାହାନ୍ତି, ଇଡ଼ିୟଟ୍।
ମାୟା, ମାୟା, ତୋର ଏତେ ଲେଟ୍ କ'ଣ ପାଇଁ ହେଲା? ଆଉ ଛାୟା ଡକ୍ଟରଙ୍କୁ ଫୋନ କଲା ନା ନାଇଁ?
ମୁଁ ଚାହିଁଲେ ଛାୟାକୁ ଆରାମରେ ଫସେଇ ଦେଇପାରିବି। ଏମାନଙ୍କୁ ସତ କହିଦେଲେ ଛାୟା ତ ମରିବ, କିନ୍ତୁ ମୁଁ ସେମିତି କରିବିନି। ତାକୁ ସେଭ୍ କରିବି, ଫଳରେ ତା ବିଶ୍ୱାସ ଜିତିଯିବି ଆଉ ସିଏ ମୋର ସବୁ କଥା ମାନିବାକୁ ବାଧ୍ୟ ହେଇଯିବ।
ମାୟା, କ'ଣ ଭାବୁଛୁ?
ଖୁଡ଼ି, ମୁଁ ଛାୟାକୁ ବହୁତ ଡାକିଲି, ଡୋର୍ ବି ନକ୍ କଲି, ହେଲେ ସେ ଶୁଣିଲାନି। ବୋଧେ ଜୋରସେ ଶୋଇପଡ଼ିଥିବ।
It's okay. ମୋ ପାଖରେ ଆମ୍ବୁଲାନ୍ସ ନମ୍ବର ଥିଲା, ମୁଁ କଲ୍ କରିଦେଇଛି। ମୋତେ ଲାଗୁଛି ଡକ୍ଟର ଆସିକି ପହଞ୍ଚିବାକୁ ହୁଏତ ଲେଟ୍ ହେବ। ବାପାଙ୍କୁ ଇମିଡ଼ିଏଟ୍ ଅକ୍ସିଜେନ୍ ଆଉ ଟ୍ରିଟମେଣ୍ଟ ଦରକାର। ବାପା, ଆମ୍ବୁଲାନ୍ସ ଆସିଗଲା, ଚାଲ ତମେ ହସ୍ପିଟାଲ ଯିବ, ପୁରା ଭଲ ହେଇଯିବ, ତମର କିଛି ହେବନି, ଆସ।
ଅଭି,
କ'ଣ ହେଲା ବାପା, କିଛି କହିବ କି?
ମୁଁ ତମ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ରଖିବ? ମୋର ଏ ଅବସ୍ଥା କଥା ତମେ ଭାଇଙ୍କୁ କେହି କହିବନି ରେ। ଭାଇ ଏସବୁ ଶୁଣିଲେ ଜମାରୁ ସହିପାରିବେନି, ଆହୁରି ମନ ଦୁଃଖ କରିବେ। ପ୍ଲିଜ୍ କେହି କହିବନି ତାଙ୍କୁ, ହେଲା? ସେ କଥା ଶୁଣିଲେ ବହୁତ ଭାଙ୍ଗି ପଡ଼ିବେ।
ବାପା, ମୁଁ ତମକୁ କଥା ଦେଉଛି, ବଡ଼ ବାପା ଏ କଥା ଜମାରୁ ଜାଣିପାରିବେ।
ଆମ୍ବୁଲାନ୍ସ ସାଇରେନ୍ ଲାଗୁଛି, ଏଇଟା ଆମ ଘର ବାହାରୁ ଶୁଭୁଛି। କାହାର କ'ଣ ହେଇଛି?
ଅମୁ, ଭୈରବୀ, ଆରେ ଅଭି, ଆୟା ମାୟା, ଆରେ କିଏ କୋଉଠି ଅଛ? ଅମୁ।
ନାଇଁ, କିଛି ତ ଗୋଟେ ହେଇଛି। ମୁଁ ଉଠିକି ସାଙ୍ଗେ ସାଙ୍ଗେ ଯାଆନ୍ତି ଯେ, ହେଲେ କେମିତି ଯିବି?
ବଡ଼ ବାପା, ଆପଣ ଡାକୁଥିଲେ କି?
ହଁ ମାୟା, ତୁ ଆସିଗଲୁ ଭଲ କଲୁ। ଆରେ ମା, ଆମ ଘର ବାହାରେ ଗୋଟେ ଆମ୍ବୁଲାନ୍ସ ସାଇରେନ୍ ଶୁଭିଲା, କାହାର କ'ଣ ହେଇଛି କି? ଆରେ ମାୟା, ତୁ କାନ୍ଦୁଛୁ କ'ଣ ପାଇଁ?
ସରି ବଡ଼ ବାପା, ମୁଁ କିଛି କହିପାରିବିନି। ମୁଁ ଆପଣଙ୍କୁ କହିଲେ ପୁଣି ଅନ୍ୟମାନେ ଭାବିବେ ଯେ ମୁଁ ଘର ଲୋକଙ୍କ ନାଁରେ ଚୁଗୁଲି କରୁଛି।
ଆରେ ତତେ କିଏ କ'ଣ କହିବେ ଛାଡ଼ ସେ କଥା, ତତେ ମୋ ରାଣ, ତୁ କହ ମତେ।
ନାଇଁ ନାଇଁ ବଡ଼ ବାପା, ପ୍ଲିଜ ଆପଣ ରାଣ ଦିଅନ୍ତୁନି।
ନାଇଁ, ତୁ ମତେ କହ।
ବଡ଼ ବାପା, ଦାଦାଙ୍କୁ ହାର୍ଟ ଆଟାକ୍ ଆସିଛି।
ଅମୁ?
ହଁ ବଡ଼ ବାପା, ମୁଁ ଏବେ ଦେଖି ଆସିଲି, ବହୁତ କଷ୍ଟ ପାଉଥିଲେ। କେଜାଣି ତାଙ୍କର କ'ଣ ହବ।
ଅମୁର ହାର୍ଟ ଆଟାକ୍? ନାଇଁ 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 ନାଇଁ, ତାର କିଛି ହବନି। ତାର କିଛି ହେଇଗଲେ ଅତି କମରେ ମୁଁ ତ ବଞ୍ଚି ପାରିବିନି। ଅମୁ, ଅମୁ, ଅମୁ।
ବଡ଼ ବାପା, ବଡ଼ ବାପା, ପ୍ଲିଜ ଆପଣ କାନ୍ଦନ୍ତୁନି। ଟ୍ରିଟମେଣ୍ଟ ହେଲେ ଦାଦା ଠିକ୍ ହେଇଯିବେ। ଆପଣ ରିଲାକ୍ସ ରୁହନ୍ତୁ ପ୍ଲିଜ। ଚୁପ୍ ହେଇଯାଆନ୍ତୁ ଡାଡି, ଚୁପ୍ ହେଇଯାଆନ୍ତୁ। ମୁଁ ଆପଣଙ୍କ ଭରସା ଜିତିବାକୁ ଚାହୁଁଥିଲି, କିନ୍ତୁ ଆପଣ ତ ବେଶୀ ଇମୋସନାଲ ହେଇଗଲେ। ଦୁନିଆର ସବୁ ବୁଢ଼ା ଠିକ୍ ଏମିତି, ଏମାନଙ୍କ କଥା ତ ନ କହିବା ଭଲ।
ଉଠ, ଏଠି ଆରାମରେ ଶୋଇଛୁ। ଆବେ ଉଠ। ଚୁପ୍ କର ଆଉ ସତ କହ। ଭକ୍ତିକୁ ଖୋଜି ଖୋଜି ଲୋକେ ଆସି ମୋ କୋଠାରେ ପହଞ୍ଚି ଗଲେଣି। ତୁ ନା, ତୁ ହିଁ କିଛି କରିଛୁ ଆଉ ସେ ଲୋକକୁ ଖବର ଦେଇଛୁ ଭକ୍ତି ମୋ ପାଖରେ ଅଛି।
ନା।
ମିଛ। ତୁ ଭଲରେ ସତ ମାନିବୁନି ନା? ଆଜି ମୁଁ ତତେ।
ଅପା ରୁହ।
ଅପାକୁ ମାରନି। ଇଏ କିଛି ବି ଜାଣିନି ଅପା, ଇଏ ସେମିତି କେବେ ବି କରିପାରିବନି। ମୁଁ ୟାର ଗ୍ୟାରେଣ୍ଟି ନେଉଛି।
କିନ୍ତୁ ମୁଁ ଜାଣିଛି ଏ କାମ କିଏ କରିଥବ।
ଏଇ, ତୁ କ'ଣ କହୁଛୁ?
ନାଇଁ, ଜାଣିଛି ମାନେ ମୁଁ ଅନୁମାନ କରୁଛି।
କିଏ? କିଏ ସେ? ତାକୁ କଣ ଚାହିଁଛୁ କହ।
ଆମ ଉପର ମହଲାରେ ଯୋଉ ସଲମା ରହୁଛି ସିଏ ହେଇଥବ।
ସଲମା?
ହଁ, ହେଲେ ତମେ କାହାକୁ କିଛି କହିବନି ରୂପା ଅପା କି ମୁଁ ତମକୁ କହିଛି ବୋଲି, ନହେଲେ ଅନ୍ୟ ଝିଅମାନେ ମୋ ଉପରେ ରାଗିବେ, ମୋ ଉପରେ ଆଉ କେହି ବିଶ୍ୱାସ କରିବେନି।
ଏ ପୂଜା, ଚାଲ, ତୁ ଚାଲ ମୋ ସାଙ୍ଗରେ। ଆଜି ସେ ସଲମାର ମୁଁ ଖବର ନଉଛି। ଉଠ, ଚାଲ।
ଓହୋ, ଯାହା ହଉ କେହି କୋଉଠି ନାହାନ୍ତି। କରିବାକୁ ପଡ଼ିବ। ତମେ ଏ ଜାଗାରେ ବନ୍ଦ ହେଇକି ରହିଲେ ଏମାନଙ୍କ ସାଙ୍ଗରେ କେମିତି ଲଢ଼ିବ, କେମିତି ଖସିକି ଯାଇପାରିବ? ସେମାନଙ୍କ କଥା ମାନିକି କାମ କରିବାର ନାଟକ କର। ତମକୁ ବାହାର କରିବା ପାଇଁ ରୂପା ଅପା ରାଜି ହେଇଯିବା ଦରକାର। ଭକ୍ତି ଅପା, ଜିତିବା ପାଇଁ କେବେ କେମିତି ହାରିବା ଜରୁରୀ। ସେମାନଙ୍କ ଆଗରେ ମୁଣ୍ଡ ନୁଆଇଁ ଦିଅ। ଇତି ତୁମର ରାନୀ।
ରାନୀ,
ଡକ୍ଟର, ମୋ ଛାତି ପେନ୍ଟା ଜମା ବି କମୁନି, ଅଲଗା କିଛି ମେଡ଼ିସିନ ଦିଅନ୍ତୁ।
କଷ୍ଟ କମିଯିବ, ଟିକେ ପେସେନ୍ସ ରଖ।
ଆରେ ସେତିକି ତ ରଖିପାରୁନି, ଭାରି ବ୍ୟସ୍ତ ଲାଗୁଛି।
ଆପଣ ଦୁଇ ଜଣ ମୋତେ ଟିକେ କହିବେ କି ଆପଣଙ୍କ ସିନିୟର ଡକ୍ଟର କେତେବେଳେ ଆସି ପହଞ୍ଚିବେ?
ସାର୍ ଗୋଟେ ଅଲଗା କେସ୍ରେ ବ୍ୟସ୍ତ ଅଛନ୍ତି, ଆସିଯିବେ।
ଆଉ ମୋ ବାପା, ତାଙ୍କର କ'ଣ ହବ? 2 ଘଣ୍ଟା ହବ ଗୋଟେ ଲୋକ ଚେଷ୍ଟ ପେନ୍ରେ କଷ୍ଟ ପାଉଛି, ତାଙ୍କର ଟ୍ରିଟମେଣ୍ଟ କେତେବେଳେ ହବ? ତାଙ୍କର କ'ଣ ହବ?
ଅଭି, ଚୁପ୍ କର।
ନା, ଏ ପ୍ରକାର ଅବହେଳାକୁ ମୁଁ ଜମା ବି ସହିବିନି। ଯଦି ମୋ ବାପାଙ୍କର କିଛି ବି ହୁଏ ନା, ତାହେଲେ ମୁଁ ସତ କହୁଛି, ମୁଁ ତମମାନଙ୍କୁ ମାରିଦେବି, ନହେଲେ ଏ ଜାଗାରେ ନିଆଁ ଲଗେଇଦେବି।
ମୋ ଅମୁକୁ ଶେଷରେ ହସ୍ପିଟାଲ ନେଇଗଲୁ, ତାକୁ ହାର୍ଟ ଆଟାକ୍ ଆସିଛି। କାହିଁକି ରେ କାହ୍ନା, ମୋ ଆଦି ଭକ୍ତିଙ୍କ ଦୁଃଖ କ'ଣ କମ୍ ଥିଲା ଯେ ଶେଷରେ ମୋ ଅମୁକୁ ହସ୍ପିଟାଲ ପଠେଇଦେଲୁ? ତୁ ସେତିକି କଷ୍ଟ ମତେ ଦେ ଯେତିକି ମୁଁ ସହିପାରିବି। ମୁଁ ତତେ ହାତ ଯୋଡୁଛି, ମୋ ଅମୁକୁ ଭଲ କରିଦେ। ତତେ ମୋର ରାଣ, ଯଦି କଷ୍ଟ ଦେବା କଥା ତାହେଲେ ମତେ ଦେ, ହେଲେ ମୋ ଅମୁକୁ ଶୀଘ୍ର ଭଲ କରିଦେ, ଶୀଘ୍ର ଭଲ କରିଦେ।
ଜମା କରିବନି। ଲାଇଫରେ ଗୋଟେ ଡାକ ତ ମୋର ଶୁଣିନିଅ। ସେ ଆର ବୁଢ଼ାକୁ ଏଇଥରକ ପାର କରିଦିଅ। ତା ମୁଣ୍ଡଟା ବହୁତ ଜୋରେ ଚାଲୁଛି, ସବୁ କଥାରେ ମୋ ଉପରେ ଡାଉଟ୍। ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ସିଏ ଚାଲିଗଲେ ଏ ବୁଢ଼ାର ବଳ ବି ଅଧା ହେଇଯିବ। ୟାଙ୍କୁ ତ ମୁଁ ମୋ ମିଛ ଲୁହରେ ଯେମିତି ବି ହଉ ପଟେଇ ନେବି, ମୁଁ ସମ୍ଭାଳି ନେବି। ହେଲେ ସିଏ ମୋ ପାଇଁ ଗୋଟେ ବହୁତ ବଡ଼ ଟେନସନ୍।